ପ୍ରଫୁଲ୍ଲ ବେହେରା। ନୀତି ନିୟମ କ'ଣ, ପୂର୍ଣ୍ଣିମା ପୂର୍ବ ଦିନ ଆମର ସବୁ ନୂଆ ଲୁଗାପଟା ଭଲମନ୍ଦ ସବୁ ଇଏ କରିକିରି ଦୁଆରେ ଫୁଲ ବସେ, ଆଉ ପାଣି ବୁଡ଼ିଆ ହୁଏ, ଉପବାସ ବି ରହୁ। ଆଉ ସନ୍ଧ୍ୟାବେଳକୁ ରୋଷେଇବାସ ହୋଇକିରି ଠାକୁର ଠାକୁରାଣୀ ଗାଧୁଆ ଗାଧି ହୋଇକିରି ତାପରେ ଯିଏ ଯାହା ଅଭ୍ୟାଗତ ଅତିଥିକି ଡାକନ୍ତି, ସିଏ ସେମାନେ ପାଆନ୍ତି। ତା ପୂର୍ବଦିନ ସବୁ ପୂର୍ଣ୍ଣିମା ଦିନ ଆଉ ଫୁଲ ଫୁଲ ସବୁ ତୋଳାତୋଳି କରିକିରି ଯେଉଁ ଡାକି ସଜକୁ ଆମର ତାକୁ ସବୁ ଆମେ ଚିତ୍ରାଙ୍ଗ କରାଉ। ତାପରେ ଚିତ୍ରାଙ୍କ କରିସାରିକିରି ଏ ଡାକି ସଜକୁ ସଜାସଜି କରିକିରି ଗୋଠକୁ ଆଣୁ, ଗୋଠରେ ଠାକୁର ଥାପଉ। ଆଉ ଆମର ବନ୍ଦାଣ ଗାଈ ଯିଏ, ତାଙ୍କ ଗୋବରକୁ ଆଣିକିରି ଆମେ ସେଇଥିରେ ଠାକୁର ଥାପଉ, ରାଧାକୃଷ୍ଣ ଫଟୋ ରଖିକିରି। ତାପରେ ଆମର ବ୍ରାହ୍ମଣ ଆସେ, ତାର ପୂଜାପୂଜି କରିକିରି ଡାକି ସଜ ଇଏ ହେଇକିରି ବଳି ରନ୍ଧା ହୁଏ। ସେ ବଳିଟା ଗାଈ ଗଠି ମରା ହେଇ ଆଉ ଏମିତି ବଳି ମରା ହେଇକିରି ତାପରେ ଯାହା ଫୁଲି ପାଣି ଫାଣି ଦିଆ ହେଇକିରି ତାପରେ ଭୋଗରାଗ ଯାହା ହେଇଥାଏ, ଯିଏ ଆସନ୍ତି ସମସ୍ତେ ତାକୁ ବଣ୍ଟନ କରିକିରି ପ୍ରସାଦ ପାଇକି ଯିଏ ଯୁଆଡ଼େ ଯାଆନ୍ତି। ଆଉ ସିଏ ହେଉଛି ପୁରା ଢାଉ ପାଣି ପଡ଼େ ଆଉ ବଳି ମରା ହେଇ ଅବିର ପାଣି ମରେ।
ବଳି ରନ୍ଧା ହେଇ।
ସିଏ ବଳି କ୍ଷୀର, ଘିଅ ଆଉ ଏମିତି ସବୁ ପଡ଼ିକିରି ସେ ଦଗଦା ହାଣ୍ଡି ଗୋଟେ ଉଠେଇ, ସେ ଦଗଦା ହାଣ୍ଡିଟା ନିଆଁ ଉଠିଲା ପରେ, ତାପରେ ହାଙ୍ଗୁଳା ଉଠିଲା ପରେ ସେଇ ଚାଉଳ ଫାଉଳ ପଡ଼ିକିରି ସେ ଗୋଟେ କ୍ଷୀରି ଟାଇପ୍ର ହୁଏ। ସେଗୁଡ଼ାକ ଗାଈ ଗଣ୍ଠି ବଳି ମରେ। ଆଉ ରାତିକି ଭୋଜି ଗୋଟେ ହୁଏ, ସବୁ ଇଏ ହୁଅନ୍ତି, ଯିଏ ଯେମିତି ପଡ଼ୁଛି ଲୋକ ଆସନ୍ତି, ତାକୁ ଇଏ କରିକି ତାପରେ ରାତି 11ଟା 12ଟା ଠାରେ ଆମେ ଗୋଠ ଭାଙ୍ଗନା କରିକିରି ଇଏ ନା ଆମର 7 ଦିନ ପର୍ଯ୍ୟନ୍ତ, 9 ଦିନ, 9 ଦିନ ପର୍ଯ୍ୟନ୍ତ।
ମୁଁ ଶ୍ରୀ ଅମରେଶ୍ୱର ବେହେରା। ଇଏ ହରିଶଙ୍କ ଗୋଠ। ଇଏ ଆଜି ପରମ୍ପରା ଆମର ଗୋପାଳ ଜାତିର ଇଏ ଗୋଟେ ପରମ୍ପରା ନୀତି। ଆମେ ବାର୍ଷିକ ଦୋଳ ପୂର୍ଣ୍ଣିମା ଦିନ ଏହାର ପର୍ବ ପାଳନ କରାଯାଏ। ଏଥିପ୍ରତି ସରକାରୀ ସାହାଯ୍ୟ ବି ଆମେ କିଛି ନାହିଁ।
ନାହିଁ।
ଆମେ ଆର ନୀତିଗତି ହେଉଛି ରାତିରେ ଗୋଟେ ଭୋଜି ଟାଇପ୍ ହୁଏ।
ବଳି ମରା ହୁଏ।
ତାପରେ
ପ୍ରଥମ ଆମର ପୂଜା ବଳି।
ବଳି ମରାଯାଏ। ଗୋରୁ ଗାଈ ସବୁ ସମସ୍ତେ ଏଠାରେ ଗୋରୁ ମଣିଷ ସମସ୍ତେ ପୂଜା ପାଆନ୍ତି। ଏସବୁ ଆମର ପରମ୍ପରା।
ଈଶ୍ୱର ଚନ୍ଦ୍ର ବେହେରା। ଇଏ ଗୋଠ ହେଉଛି ଆବାହନ କରୁ ଏଇଟା, ଇଏ ଗୋଠ ହରିଶଙ୍କର ଗୋଠ। ଆଉ କ'ଣ କରିବା? ଏଥିରେ କିଛି ଅନୁଦାନ କିଛି ନାହିଁ। ଆମ ହାତରୁ ଆମେ ସବୁ କରୁ ଗୋଠ, ଦୋଳ ଭୋଗ କରୁ, ଆମେ ଏଠି ଗୋଠ ପୂଜା କରୁ। ଏଇଟା ପରମ୍ପରା ଆମ ନିଜେ ଅଛି, ଆଜିକାଲି ନୁହଁ। ଏଇଟା ପରମ୍ପରା ଆମ ଦଶ ପୁରୁଷ କଥା। ଇଏ ଆମର ତ ଆମ ଗୋପାଳ ବେହେରାଙ୍କର ଇଆ ହେଉଛି ଗୋଠ, ଏଇଟା ହେଉଛି ଆମର।